ରାସୋଳ ମଣ୍ଡଳ ତରଫରୁ ବିଶାଳ ହିନ୍ଦୁ ସମ୍ମିଳନୀ ମହାସମାରୋହରେ ଆୟୋଜିତ। ସମସ୍ତ ହିନ୍ଦୁ ସମାଜକୁ ଏକତାର ସୂତ୍ରରେ ବାନ୍ଧିବାର ପ୍ରୟାସ ସାରା ଭାରତବର୍ଷରେ ହୋଇଆସୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ମଠ ମୁଣ୍ଡିଆ ପରିସରରେ ଈଶ୍ୱରୀୟ କାର୍ଯ୍ୟର ଅଂଶବିଶେଷ ସ୍ୱରୂପ ଧର୍ମୀୟ ସଦ୍ଭାବନାର ଆହ୍ୱାନକୁ ସାକାର କରିବା ପୂର୍ବକ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନାମଯଜ୍ଞ, ଭାଗବତ ପଠନ, ଘୃତଯଜ୍ଞ, ଅନ୍ନଯଜ୍ଞ ଇତ୍ୟାଦି ସମାପନ ହୋଇଥିବା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହିତ ସମବେତ ଅନ୍ନପ୍ରସାଦ ସେବନ କରିଥିଲେ। ରାସୋଳ ମଣ୍ଡଳ ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁଙ୍କ ପୌରୋହିତ୍ୟରେ ମଞ୍ଚାସୀନ ମୁଖ୍ୟବକ୍ତା ଅଖିଳ ଭାରତୀୟ କ୍ରୀଡ଼ା ଭାରତୀ ପ୍ରମୁଖ ଶ୍ରୀଯୁକ୍ତ ମହାଦେବ ବେହେରା ତଥା ମଞ୍ଚାସୀନ ଅତିଥି ଭାବେ ମହିମା ଧର୍ମୀ ବାବା ବାମନଚରଣ ଦାସ, ଶିବାନନ୍ଦ ବାବା, ସନ୍ନ୍ୟାସୀ ଯୋଗେଶ୍ୱର, ଓମ୍ ଶାନ୍ତି, ଲକି ଭଉଣୀ ଉପସ୍ଥିତ ରହି ହିନ୍ଦୁ ଏକତା ପାଇଁ ଉଦ୍ବୋଧନ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ସଦସ୍ୟଗଣ ସଞ୍ଜୀବ ମହାପାତ୍ର, ଅକ୍ଷୟ କୁମାର ସାହୁ, ବିଶ୍ୱରଞ୍ଜନ ସାହୁ, ଭାସ୍କର ନାୟକ, ରବିନାରାୟଣ ମହାପାତ୍ର, ଲିଙ୍ଗରାଜ ସାହୁ, ମନୋରଞ୍ଜନ ନାଥ, ବିଜୟ ସାହୁ, ଶ୍ରୀଧର ସାହୁ ଆଦି ସହଯୋଗ ପ୍ରଦାନ ପୂର୍ବକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ ସଫଳ ହୋଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।